ଆପଣମାନେ ଯେତେ ବି ନୂଆ ରାସନ କାର୍ଡ଼ ଆବେଦନ କରିଥିଲେ ଆଜ୍ଞା, ଆପଣଙ୍କର ଲିଷ୍ଟଟା ଏବେ ସବୁ ପଞ୍ଚାୟତକେ ଆସିଯାଇଛି। ଆର୍ ଦେଖନ୍, ଆପଣମାନେ କେନ୍ କେନ୍ କାମ କରବେ, ସେ ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଜଣାବି। ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟେକ୍ନିକାଲ ସୂର୍ଯ୍ୟ 02କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଁ ଯେ ଯାହା ବି ଆମେ ସୂଚନା ଦେମୁ, ଆରାମସେ ଆପଣମାନେ ସଠିକ୍ ସୂଚନାଟା ଦେଖବା ଲାଗି ପାଇପାରବେ। ଏଇଟା ଗୋଟେ କଥା ମନେ ରଖିଥନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଯେତେ ବି ଆପଣମାନେ ଆବେଦନ କରୁଥିଲେ, କେବେ ଆସବା ଆମର ରାସନ କାର୍ଡ଼, କେବକେ ମିଲବା, ଇ ସବୁ କଥା ସବୁବେଳେ ଚିନ୍ତା କରୁଥିଲେ। ଯେନ୍ମାନେ 2018-19 ମସିହାନ ବି ଆବେଦନ କରିଥିଲେ, ଏବେ ପତେ ବି ସେମାନେ ପାଇ ନାଇଁ ପାରିथे। ଆର୍ କେତେଟା ଆଜ୍ଞାମାନେ ଯେନ୍ମାନେ ଜଣାଶୁଣାରେ କମ୍ପ୍ଲେନ୍ ଦେଇଥିଲେ, ସେମାନକେ ଟାର୍ଗେଟ୍ ନେଇ ନା ବୋଲି ଆପଣକେ ଫେରେଇ ଦିଆଗଲା। ଆର୍ ଦେଖନ୍, ଯେନ୍ମାନେ ଯୋଗ୍ୟ ଅଛନ୍, ଯେନ୍ମାନେ ପୁରା ଏଲିଜିବୁଲ୍ ଅଛନ୍, ସେମାନକେ ବାଛି ବାଛି କରି ଯାହାକି ଆପଣକେ ନୂଆ ରାସନ କାର୍ଡ଼ର ଲିଷ୍ଟ ମାନେ ସବୁ ପଞ୍ଚାୟତ ମନକେ ଆସିଛେ ଆଜ୍ଞା। ଆର୍ ଇ ସବୁ ଡିଟେଲ୍ ଆପଣ ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଚ୍ୟାନେଲ୍କେ ଟିକେ ଦେଖୁଥନ୍ ଧୀରା କରି। ଆପଣ ଚ୍ୟାନେଲ୍କେ ପହଲା କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିଥନ୍। ଯାହା ବି ଆପଣଙ୍କୁ ଆମେ ଅପଡ଼େଟ୍ ଦେଉ, ବରଂ 15 ଦିନ ପଛେ ଗୋଟେ ଭିଡ଼ିଓ ଅପଲୋଡ଼ କର୍ମା, କିନ୍ତୁ ଆପଣ ସଠିକ୍ ସୂଚନାଟା ଆପଣମାନେ ପାଇବା ଦରକାର। ଏତ୍କି ମୁଇଁ ସବୁବେଳେ ଚାହେଁସି ଆଜ୍ଞା। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍, ଆପଣମାନଙ୍କର ଲାଗି ଖାଇ ଭିଡ଼ିଓ ନେଇକରି ଆସିଛେ ଆଜ୍ଞା। ତ ଆସନ୍ ଦେଖମା, ଇ ଯେ ନୂଆ ଲିଷ୍ଟଟା ମାନେ ଆପଣକେ କେନ୍ତା କେନ୍ତା ଆସିଛେ, ସବୁ ଡିଟେଲ୍ ତ ମୁଇଁ କହିବି ଆଜ୍ଞା। ତାର ଆଗରୁ ଆପଣ କାଁ କାଁ କାମ କରା ପଡ଼ବା ଦେଖନ୍। ଯେନ୍ମାନଙ୍କର ନୂଆ ଲିଷ୍ଟଟା ଆସିଛେ ପଞ୍ଚାୟତକେ ଆଜ୍ଞା, ସେମାନକେ କାଣା କରା ପଡ଼ବା ନା, ଆପଣଙ୍କର ପଞ୍ଚାୟତକେ ଯିବେ ଆଜ୍ଞା। ପଞ୍ଚାୟତକେ ଯାଇକରି eKYC, ମନେ ରଖନ୍, eKYC ଆପଣକେ କରବାକେ ପଡ଼ବା। ଆପଣ ଫିଙ୍ଗର ପ୍ରିଣ୍ଟ ହଉ କିମ୍ବା ଆପଣ ଆଁଖର ସ୍କାନର କରି କରି, ଦୁଇଟା କାମ କରି କରି ଯାହାକି ଆପଣକେ ନୂଆ ରାସନ କାର୍ଡ଼ଟେ ମିଲବା ଆଜ୍ଞା, ଯାର ଦ୍ୱାରା କି ଆପଣକେ ଆର କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍ କିମ୍ବା ଆପଣଙ୍କର ସେଲମ୍ୟାନ୍ ଆଜ୍ଞା ରହୁଛନ୍, ତାଙ୍କର ସହିତ ଟିକେ ଯୋଗାଯୋଗ କରବାକେ ପଡ଼ବା। ତ ମନେ ରଖନ୍, ଆପଣ ଯେତେବେଲେ eKYC କରି ଯାଉଛନ୍, ସେ ସମୟ ଭିତରେ ଆପଣ ପରିବାର ଯଦି ଚାରି ଜଣ ଅଛନ୍ ବୋଲେ ଚାରିଟା ଲୋକ ଯାଇକରି ପଞ୍ଚାୟତକେ eKYC କରବେ। ପହଲା ଆପଣ ପଞ୍ଚାୟତରେ ନିଜେ ଗୋଟେ ଲୋକ ଯିବେ, ପଚରାବେ ସେଲମ୍ୟାନ୍ ଆଜ୍ଞା, ଆଜ୍ଞା, ଆମର ରାସନ କାର୍ଡ଼ ଲିଷ୍ଟ ଆସିଛେ କେଁ, ଟିକେ ଚେକ୍ କରିଦିଅନ୍ ବୋଲବେ। କେନ୍ ସୁର ପାଇଲୁ ବୋଲେ ଆମର ଭିଡ଼ିଓକେ ଦେଖେଇଦେବେ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ। କାଁ ଯେ ନା ଯାହା ବି ଆମେ ପ୍ରତ୍ୟେକ ଜିଲ୍ଲାକେ ଏଇଟା ପ୍ରତ୍ୟେକ ଗାଁ ମନକେ ଅଲରେଡ଼ି ଲିଷ୍ଟ ମାନେ ସରକାର ପଠଉଛନ୍। ଆପଣଙ୍କର ଜିଲ୍ଲା, ଆପଣଙ୍କର ଗାଁକେ ଆସବା ଲାଗି ହୁଏତ 2-3 ଦିନ ବି ଟାଇମ୍ ଲାଗିପାରେ, କାଁ ସବୁ ଡିଷ୍ଟ୍ରିକ୍ଟ ଏଇଟା ନେଇ ସେ ସୁଭଦ୍ରା ଯୋଜନା ଗୋଟେ ଦିନରେ କେଚି ଦେବେ। ତ ସେଥିଲାଗି ଆପଣଙ୍କର ଟିକେ ଧ୍ୟାନ ଦେବାକେ ପଡ଼ବା ଆଜ୍ଞା। ଯଦି ବି ଆପଣଙ୍କର ପଞ୍ଚାୟତକେ ନେଇ ଆସ ବୋଲେ 3-4 ଦିନ ୱେଟ୍ କରବେ, ସାଙ୍ଗେ ସାଙ୍ଗେ ଆପଣକେ ମିଲିଯିବା ଫାଇଲଟା। ତ ଯେତେବେଲେ ଆପଣମାନେ ଯାଉଛନ୍, ଆଧାର କାର୍ଡ଼ ସାଙ୍ଗେ ଧରିକରି ଯିବେ ଆର୍ KYC କରବେ ଆଜ୍ଞା। ଆପଣ ପରିବାରରେ ଯଦି ଚାରି ଜଣ ରହୁଛନ୍ ବୋଲେ ଚାରି ଜଣ ଆଧାର କାର୍ଡ଼ ଧରିକରି ଯିବେ ଆର୍ KYC କରବେ। ପହଲା ଆପଣକେ ସେଲମ୍ୟାନ୍ ଆଜ୍ଞାକେ ପଚରାବେ କିମ୍ବା ଆପଣଙ୍କର ପଞ୍ଚାୟତର PO ଆଜ୍ଞା ପଚରାବେ ଯେ ଆଜ୍ଞା, ଆମର ଲିଷ୍ଟ ଆସିଛେ କେ, ଆମେ ନୂଆ ଆବେଦନ କରିଥିଲୁ ବୋଲିକରି। ତାପରେ ଆଜ୍ଞା ସେ PO ଆଜ୍ଞା ଯେନ୍ଟାକି ଆପଣ ଏକ୍ସେଲ୍ ଫାଇଲ୍ ଖୋଲବେ ଆର୍ ଦେଖବେ ଆପଣଙ୍କର ନାଁ ଅଛେ ବୋଇଲେ ସାଙ୍ଗେ ସାଙ୍ଗେ ଆପଣ କହିବେ, ହଁ ବାବୁରେ, ତୋର ଲିଷ୍ଟ ଆସିଛେ, ତୁଇ eKYC କର ବୋଲବେ ଆଜ୍ଞା। ତ ଆପଣ ଯଦି ବିଶ୍ୱାସ ନାଇଁ ଲାଗୁଥିବା, କାଁ ଯେ ମୁଇଁ କଥା କହୁଛେ ହେନ୍ତା, ତ ଆସନ୍, ମୁଇଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇ ଦଉଛେ ଆଜ୍ଞା। ପ୍ରୁଫ୍ ଦେଖବା ନିହାତି ଦରକାର, କାଁ ଯେ ବିନା ପ୍ରୁଫ୍ରେ କୌଣସି ଭିଡ଼ିଓଟା ଅପଲୋଡ଼ ନାଇଁ ହୁଏ ଆର୍ ବେଶୀ କଥା କହୁଛୁ ବୋଲି ଆପଣମାନେ କହିବେ। ତ ସେଥିଲାଗି ଆପଣମାନେ ପହଲା ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ବାସ୍ ଏତ୍କି କାମ ଟିକେ କରିଥନ୍। କାଁ ଯେ ଆପଣଙ୍କ ଲାଗି ଆମେ ସପାରେଟ୍ ସବୁବେଳେ ଏଇ ଭଳିଆ ଭିଡ଼ିଓ ନେଇକରି ଆସବା ଲାଗି ଆମକେ ମୋଟିଭେଟ୍ ମିଲବା ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କ ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍ ଏନ୍ତା କରି ସବୁ PDF ମାନେ ହେଇଛେ। ଆର୍ ଇ ଯେନ୍ PDF ମାନେ ଆପଣମାନେ ଦେଖୁଛନ୍, ଆପଣଙ୍କର ପଞ୍ଚାୟତର PO ଆଜ୍ଞା ମାନେ ଯେନ୍ଟାକି ଆପଣଙ୍କର ପଞ୍ଚାୟତରେ ପୋଷ୍ଟର ମାନେ ଛାପଲେ ନା ଆଜ୍ଞା। ଆର୍ ଅଧା ପଞ୍ଚାୟତ ଯଦି ନେଇ ଛାପବା ବୋଲେ ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍ କିମ୍ବା ସେଲମ୍ୟାନ୍ ଆଜ୍ଞା ମାନେ ଅଛନ୍, ତାଙ୍କର ପାଖେ ଇ ଭଳିଆ ଲିଷ୍ଟ ମାନେ ସବୁ ଅଛେ। ଆପଣଙ୍କ ନାଁ, ଗାଁ, ଆଡ୍ରେସ୍, ମୋବାଇଲ ନମ୍ବର ମାନେ ସବୁ ଡିଟେଲ୍ ଅଛେ। ଆପଣଙ୍କର ବାପାର ନାଁ ଦେଇଛନ୍ ବୋଲେ ବାପାର ନାଁ ଇ ଜାଗାରେ ଦେଖାବା, ଆପଣଙ୍କର ନାଁ ଇ ଦେଖାଦେବା, ଆପଣ ମେଲ୍ କି ଫିମେଲ୍ ସବୁ ଡିଟେଲ୍ ଗୁଟେ ଗୁଟେ କରି ଆପଣମାନେ ସବୁ ଏନ୍ତା କରି ଦେଖବା ଲାଗି ପାଇପାରବେ, ଯେନ୍ଟାକି ଆପଣଙ୍କର ପଞ୍ଚାୟତର ସବୁ ଡିଟେଲ୍, ଆପଣଙ୍କର କେତେ ଜଣ କରିଥିଲେ ଆବେଦନ, ସବୁ ଡିଟେଲ୍ ଇ ଜାଗାରେ ଦେଖୁନ୍। ଆପଣ ଏକ୍ସେଲ୍ ଫାଇଲ୍ରେ ନମ୍ବର ଦେଖାଉଛି ଆଜ୍ଞା। ଇ ହିସାବେ କେନ୍ ପଞ୍ଚାୟତରେ କେତେ ଜଣ ଆବେଦନ କରିଥିଲେ, ସବୁ ଡିଟେଲ୍ ଆପଣଙ୍କୁ ଏନ୍ତା ଏନ୍ତା ହେଇକି ସବୁ ଡିଟେଲ୍ ଆପଣକେ ଗୁଟେ ଗୁଟେ କରି ସବୁ ଦେଖାବା ଆଜ୍ଞା। ତ ସେ ହିସାବେ ଆପଣଙ୍କର ପଞ୍ଚାୟତର ସେଲମ୍ୟାନ୍ ଆଜ୍ଞା ଟିକେ ଜହନ୍ ବୁଝାବୁଝି କରନ୍। ଆର୍ ଆପଣକେ ଆଜ୍ଞା 15ରୁ 20 ଦିନ ଭିତରେ ଆପଣ eKYC କରିକି ଆପଣ 15ରୁ 20 ଦିନ ଭିତରେ ଆପଣକେ ନୂଆ କାର୍ଡ଼ଟେ ମିଲବା। ଆର୍ ସେ ନୂଆ କାର୍ଡ଼ରେ ଆପଣମାନେ CM କିଷାନ ଯୋଜନା, ଆପଣଙ୍କର PM କିଷାନ ଯୋଜନା, ସରକାରର ଯେତେ ବି ବେନିଫିଟ୍ ଅଛେ, ସେ ସବୁ ବେନିଫିଟ୍ ମାନେ ଆପଣମାନେ ଆରାମସେ ଆବେଦନ କରବେ। ପହେଲା ତ ଆପଣମାନେ ଚଉଲ ମୁଠେ ପାଇବେ ଆର୍ ହାଏ କର ଗରସେ ଖାଇବେ ଆଜ୍ଞା। ଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ। ଆର୍ କୌଣସି ଡାଉଟ୍ ଅଛେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ପଚରାଇ ପାରବେ।